ବର୍ତ୍ତମାନ ନାଣ୍ଡୁ ଭାଇନାଙ୍କର ଯୋଉ ସବୁ କେସେସ୍ ଚାଲିଛି, ତାଙ୍କର ଡିମେରିଟ ଜିନିଷଟା ଏଇଆ, ବଡ଼ ବଢ଼ିଆ କଥାବାର୍ତ୍ତା, କିଏ କାହାକୁ ଧରି ଶୋଇବ, କିଏ କାହାକୁ ଧରି ହସିବ, କିଏ କାହାକୁ ଧରି ଯିବ, ସେଇଟା କ'ଣ କାହାକୁ ପଚାରିକି କରିବ? ଗୋଟେ ହାତରେ ତାଳି ବାଜିବ, ଦିଟା ହାତରେ ତାଳି ବାଜିବ। ମୁଁ ଆଉ କିଛି ଦିନ ଭିତରେ ମାଲିକ ସଂଘରେ ପୁରା ପୁରୀ ମିଶିବାକୁ ଯାଉଛି। ମୁଁ ଆଜି ଓପନ କହିବି, ଯାତ୍ରା ଜଗତରେ କୋଉ ମାଲିକ ମୋ ସାଙ୍ଗେ ଲାଗିବେ? ଆଉ ଯିଏ ଗଲୁଆ ହେଇଥିବ, ଗଲୁଆ, ସିଏ ରାଣୀ ପଣ୍ଡା ସାଙ୍ଗେ ଲାଗିବ। ଆଉ ତା ଗଲୁ କେମିତି ମରା ହୁଏ ମତେ ବି ଠିକ ସତ କହିବି, ଆଜି ପର୍ଯ୍ୟନ୍ତ କୌଣସି ମାଲିକ ମୋ ପ୍ରତି ସେମିତି କେହି ଖରାପ ବିହେଭ କରିନାହାନ୍ତି, ତେଣୁ ମୁଁ କହିବିନି। ଆଉ ଖାସ କରି ସବୁ ଗଣମାଧ୍ୟମରେ ମୁଁ କହି ରଖୁଛି, ବର୍ତ୍ତମାନ ନାଣ୍ଡୁ ଭାଇନାଙ୍କର ଯୋଉ ସବୁ କେସେସ୍ ଚାଲିଛି, ମୁଁ ଯେତିକି ଜାଣିଛି ସ୍ୱତନ୍ତ୍ର ମିଥ୍ୟା। ମୁଁ ଯେତିକି ଜାଣିଛି, ଦେଖନ୍ତୁ, ମୁଁ ଗୋଟେ ଲୋକ ଅନୁଷ୍ଠାନରେ କାମ କରୁଛି, ଜଣଙ୍କର ମେରିଟ ଦେଖିବା, ଡିମେରିଟ ବି ଦେଖିବା। ତାଙ୍କର ଡିମେରିଟ ଜିନିଷଟା ଏଇଆ, ବଡ଼ ବଢ଼ିଆ କଥାବାର୍ତ୍ତା କରନ୍ତି, ପେଟରେ କିଛି ନଥାଏ, କିଏ କ'ଣ ଭାବିବ ସେ ସେଇଟାକୁ ଚିନ୍ତା କରନ୍ତିନି। ଇଭେନ୍ ଆଉ କିଛି କିଛି ଗୁଣ ଯୋଉଟା ଅଛି, ସେଇଟାକୁ ଚେଞ୍ଜେସ୍ କରିବାକୁ ପଡ଼ିବ, ଯୋଉଟା ବର୍ତ୍ତମାନ ପର୍ଯ୍ୟନ୍ତ ସେ ଚେଞ୍ଜ କରି ନାହାନ୍ତି।
ଅଛି ଗୁଣ ଅଛି।
ମାନେ ଅଲଗା ମାନେ ଇଏରେ, କିନ୍ତୁ ବାକି ରହିଲା ଏଇ ଯୋଉ ସବୁ ବର୍ତ୍ତମାନର ଯାହା ଚାଲିଛି ଆଜ୍ଞା, ନର୍ମାଲି ଲୋକ, ନର୍ମାଲି ଆପଣଙ୍କ ଗଣମାଧ୍ୟମ, ମିଡ଼ିଆ ମାଧ୍ୟମରେ, ମିଡ଼ିଆ ଲାଇନରେ ଟୋକି ଲଫଡ଼ା ହଉନି? କୋଉଠି ହଉନି କହିଲେ? ସବୁ ଲଫଡ଼ା ସବୁ ଜାଗାରେ। ଯାରେ ଭାଇ, କଥାରେ ଅଛି, ଯାହା ଗୁଜି ଆସିଲା ମଲ୍ଲି ଫୁଲ ଆସିଲା। କିଏ କାହାକୁ ଧରି ଶୋଇବ, କିଏ କାହାକୁ ଧରି ହସିବ, କିଏ କାହାକୁ ଧରି ଯିବ, ସେଇଟା କ'ଣ କାହାକୁ ପଚାରିକି କରିବ? ବାକି ରହିଲା ଝିଅମାନଙ୍କ କଥା, ଯୋଉମାନେ ଝିଅମାନେ ଆସିକି ବର୍ତ୍ତମାନ ସୁଦ୍ଧା କହୁଛନ୍ତି ଆମର ମାଲିକ ଏଇଆ କରିଦେଲେ, ସେଇଆ କରିଦେଲେ, ତ ମୋ କହିବା କଥା, ଏବେ କାହିଁକି ଆସୁଛନ୍ତି? ଆଗରୁ କାହିଁକି ନଥିଲେ? ମୁଁ ବର୍ତ୍ତମାନ ନାଣ୍ଡୁ ଭାଇନାଙ୍କ ପାର୍ଟିରେ ବର୍ଷେ କାମ କଲି। ମୋର ଯଦି କିଛି ପ୍ରୋବ୍ଲେମ ହେଇଛି, ମୁଁ ସେଦିନଠୁ ଉତ୍ପାତ ହେବା କଥା। ଅନୁଷ୍ଠାନଟେ ହେଇଛି ମାନେ ମାଲିକ କଳାକାର ଭିତରେ ସମାନ ସାମଞ୍ଜସ୍ୟ ରହିବା ଦରକାର। ହଁ, ପଇସା ପତ୍ରରେ କେତେବେଳେ ଲେଟ୍ ହେଇଗଲା, କ'ଣ ହେଇଗଲା, ହଁ, ଆପସ ଭିତରେ ସେଇଟା ଗୋଟେ ଇଏ ହେଇଯାଏ। ବଟ୍ ଜାଣି ଶୁଣିକି ଆମେ ଗୋଟେ ମାଲିକକୁ ସବୁବେଳେ ନିନ୍ଦୁକ ସଜେଇବା, ଏଇଟା ବି ଭୁଲ କଥା। ଗୋଟେ ହାତରେ ତାଳି ବାଜେ, ଦିଟା ହାତରେ ତାଳି ବାଜେ। ତେଣୁ ଯୋଉମାନେ ଆସିକିରି ଉତ୍ପାତିଆ ହଉଛନ୍ତି, ସେମାନଙ୍କ ଚରିତ୍ର କ'ଣ ସେମାନେ ନିହାତି ଭାବରେ ଜାଣିଛନ୍ତି। ତେଣୁ ଅଧିକ ମୁଁ କିଛି କହିବା ଆବଶ୍ୟକତା ପଡୁନି। ବର୍ତ୍ତମାନ ମୁଁ ମାଲିକ ସଂଘରେ ଆଉ କିଛି ଦିନ ଭିତରେ ଶୁଣନ୍ତୁ, ଶୁଣନ୍ତୁ।
ତିନି ତିନି ଜଣ କହୁଛନ୍ତି ନାଣ୍ଡୁ ବାବୁଙ୍କ।
ମୋ କଥା ଶୁଣୁନାହାନ୍ତି। ମୁଁ ଆଉ କିଛି ଦିନ ଭିତରେ ମାଲିକ ସଂଘରେ ପୁରା ପୁରୀ ମିଶିବାକୁ ଯାଉଛି। ତେଣୁ ମୁଁ ସବୁ ମାଲିକ ହଉଛନ୍ତି, ଶୁଣନ୍ତୁ।
ଶୋକସ୍ ନୋଟିସ୍ ଦେବେ କି ଆପଣ ଜଏନ୍ କଲା ପରେ?
ନା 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 ନା, ସେମିତି ମୁଁ ଆଜି ଓପନ କହିବି, ଯାତ୍ରା ଜଗତରେ କୋଉ ମାଲିକ ମୋ ସାଙ୍ଗେ ଲାଗିବେନି କି ମୁଁ ବି କାହା ସାଙ୍ଗେ ଲାଗିବାକୁ ଚାହୁଁନି। ଆଉ ଯିଏ ଗଲୁଆ ହେଇଥିବ, ଗଲୁଆ, ସିଏ ରାଣୀ ପଣ୍ଡା ସାଙ୍ଗେ ଲାଗିବ। ଆଉ ତା ଗଲୁ କେମିତି ମରା ହୁଏ ମତେ ବି ଠିକ ଜଣା।
ରାଣୀ ପଣ୍ଡା ଭୟଭୀତ କରୁଛନ୍ତି ମାଲିକମାନଙ୍କୁ ଏଭଳିଆ ଧମକ ଦେଇ?
ନା, ସେଇଟା କେବେ ବି ନୁହଁ। ପଚାରୁନାହାନ୍ତି। ମୁଁ ତ ସେମିତି ହେଇଥିଲେ ମାନେ ଯାତ୍ରା ଜଗତରେ ଯେତେ ମାଲିକ ନମ୍ବର ୱାନ୍ ହଉଛନ୍ତି ସତ୍ୟ ଜେନା ଆଉ ପାକୁ ବାବୁ। ଆଠରୁ ଦି ଏ ଦିଟା ମାଲିକ ଠାରୁ ଆଉ କିଏ ବଡ ମାଲିକ ଅଛି ଯାତ୍ରାରେ? କାଇଁ ମତେ ତ ଲାଗେନି କୋଣାର୍କ ମାଲିକ।
ରାଣୀ ପଣ୍ଡା ସେଥିରେ ସାମିଲ ହେବେ ବଡ?
କୋଉଥିରେ?
ବଡ ମାଲିକ।
ବଡ ମାଲିକ? ମୁଁ ବଡ ମାଲିକ ନ ହେଇପାରେ, ମୁଁ ତାଙ୍କ ସାନ ଭଉଣୀ। ମୁଁ ଗୋଟେ ଅନୁଷ୍ଠାନଟେ କରିଛି, ସେମାନଙ୍କର ସପୋର୍ଟ। ମୁଁ ବା ତାଙ୍କୁ ବାରମ୍ବାର କହିଛି ଯେ ଆଜ୍ଞା, ଆପଣଙ୍କର ଯୋଉ କମିଟି ବୁକ୍ ହେଇସାରିଲାଣି କି? ସେ କହୁଛନ୍ତି ନାଇଁ, ହଁ ହେଇଗଲାଣି। ମୁଁ କହିଲି, ହେଇଗଲାଣି, ଯଦି ତୁମକୁ କିଛି କମିଟି ଆସୁଛି ତାହେଲେ ମୋ ଆଡ଼େ ଭିଡ଼େଇ ଦିଅ, ମୁଁ ବି 200 ପରିବାର।